ହେଉଛି କାଗଜରେ ତିଆରି ପେନ୍ ଓ ପେନ୍ସିଲ୍। ପ୍ଲାଷ୍ଟିକ୍ ମୁକ୍ତ ଭାରତବର୍ଷ ଗଠନ ପାଇଁ ନୂଆ ପ୍ରୟାସ କରିଛନ୍ତି ଜଣେ ପୂର୍ବତନ ଛାତ୍ରୀ। ଅଦରକାରୀ ପେପର ସାହାଯ୍ୟରେ ତିଆରି କରିଛନ୍ତି ପେନ୍ ଓ ପେନ୍ସିଲ୍। ପେନ୍ସିଲ୍ର ମୂଲ୍ୟ 5 ଟଙ୍କା ଏବଂ ପେନ୍ର ମୂଲ୍ୟ ରହିଛି 10 ଟଙ୍କା। ଏହାକୁ ବିକ୍ରି କରୁଛନ୍ତି ପୁରୀ ଭିଆଇପି ରୋଡ୍ କନଭେଣ୍ଟ ସ୍କୁଲ ନିକଟରେ କନଭେଣ୍ଟ ସ୍କୁଲର ପୂର୍ବତନ ଛାତ୍ରୀ ବସୁନ୍ଧରା ଭଞ୍ଜଦେଓ। ପ୍ରଥମେ କାଗଜକୁ ପ୍ରେସ୍ ଓ ରୋଲ୍ କରିବା ପରେ ସେଥିରେ ପେନ୍ସିଲ୍ ଓ ପେନ୍ ତିଆରି କରାଯାଉଛି। ଏସବୁକୁ ପ୍ଲାଷ୍ଟିକ୍ ମୁକ୍ତ ପାଇଁ ପ୍ରୟାସ କରାଯାଇଛି ବୋଲି ବସୁନ୍ଧରା କହିଛନ୍ତି। ପୁଣି ଏହାର ନାମକରଣ କରିଛନ୍ତି ବର୍ଦ୍ଧନ ଇକୋ ଫ୍ରେଣ୍ଡଲି ପ୍ଲାଣ୍ଟେବୁଲ୍ ପେନ୍ ଓ ପେନ୍ସିଲ୍।
ପେନ୍ ଗୁଡ଼ିକ 90% ପ୍ଲାଷ୍ଟିକ୍ ଫ୍ରି ରହୁଛି ଆଉ ପେନସିଲ୍ ଗୁଡ଼ାକରେ ଉଡ୍ ବିଲକୁଲ ୟୁଜ୍ କରାହେଉନି, ପଲିମର ୟୁଜ୍ କରାହେଉନି। ଏଇଟା ପୁରା ଇକୋ ଫ୍ରେଣ୍ଡଲି, ବାୟୋଡିଗ୍ରେଡେବଲ୍, ମାଟିରେ ଆଉ ପାଣିରେ ମିଶିଯିବ। ଗୋଟେ ଏଣ୍ଡ ପୋର୍ସନରେ କିଛିଟା ସିଡ୍ ଦେଇଦେଇଛୁ। ସିଡ୍ ଦେବା ସକାଶେ ପିଲାମାନେ ୟାକୁ ନ ଫିଙ୍ଗିକି ଏଟାକୁ ମାଟିରେ ପୋତିକି ପାଣି ଦେଲେ ତା ଦେହରେ ଗଛ ଉଠିବ।
ବିଭିନ୍ନ ଶିକ୍ଷାନୁଷ୍ଠାନ ଆଗରେ ସେ ଏଭଳି ପେନ୍ ଓ ପେନ୍ସିଲ୍ ଶୋ କରିବା ସହିତ ବିକ୍ରି କରୁଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକମାନେ ବସୁନ୍ଧରାଙ୍କ ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ପେନ୍ ଓ ପେନ୍ସିଲ୍ର ପଛ ଭାଗରେ ବିଭିନ୍ନ ଗଛର ମଞ୍ଜି ରହିଛି। ବିଶେଷ କରି ଗେଣ୍ଡୁ ଫୁଲ ସହ ବିଭିନ୍ନ ଫୁଲ, ଧନିଆ, ଟମାଟୋ, ପାଳଙ୍ଗ ଆଦି ଗଛର ମଞ୍ଜି ରଖିଛନ୍ତି। ମଞ୍ଜି ବ୍ୟବହାର କରି ଛାତ୍ରଛାତ୍ରୀ ଗଛ ସୃଷ୍ଟି କରିପାରିବେ।
ଆଉ ଏତେ ସିଡ୍ସ ବି ଅଛି, ସେ ସିଡ୍ସ ରଖିକି ଆମେ ପ୍ଲାଣ୍ଟସ୍ କରିପାରିବୁ। ଭେରାଇଟି ସିଡ୍ସ ଅଛି, ଆମେ ପକେଇକି ପ୍ଲାଣ୍ଟସ୍ କରିପାରିବା ଆଉ ସେଫ୍ ଟ୍ରି କରିପାରିବା।
ଏଇ ଜିନିଷଟା ହେବା ଦରକାର ବହୁତ, କାହିଁକି ଆଜିକାଲି ଯେଉଁଭଳିଆ ସବୁ ପ୍ରଦୂଷିତ ହେଲାଣି, ପ୍ଲାଷ୍ଟିକ୍ ଫ୍ରି ହେଇକି ଯେତେବେଳେ ମାନେ ସବୁ ଗୋରୁ ଗାଈ ସବୁ ମରୁଛନ୍ତି, ତା ପାଇଁ ଏଇସବୁ ଜିନିଷ ବହୁତ ବଢ଼ିଆ। ଏଇ ଯେଉଁ ପ୍ରକଳ୍ପ ଆଉ ଟିକେ ବେଶୀ ଟିକେ ଅଧିକ କରାଯାଉ।
ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ ସମାଜ ଗଠନରେ ବସୁନ୍ଧରାଙ୍କ ଏହି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।